ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ରେ ବହୁତ ସାରା ସେଲିବ୍ରିଟି ମାନେ ରହିଛନ୍ତି, ଯେଉଁମାନେ କି ନିଜର ପାର୍ଟନରମାନଙ୍କୁ ହିଁ ବିବାହ କରିଛନ୍ତି। ମାନେ ଓଲିଉଡ଼ର ସୁଟିଂ ସେଟ ରୁ ଭଲ ପାଇ ସେମାନେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଏଇଭଳି କିଛି କଳାକାରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ରିଲ୍ ଲାଇଫ୍ରେ ପରସ୍ପରଙ୍କୁ ଭଲ ପାଇ ରିଅଲ୍ ଲାଇଫ୍ରେ ଏକାଠି ହୋଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବାଶିଷ ଓ ମୋନାଲିସା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ 2000 ମସିହାରେ ଏମାନେ ଆଲବମ୍ ଜଗତରେ କାମ କରିଥିଲେ ଆଉ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଏକାଠି ହୋଇଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଆକ୍ଟର ଓ ଆକ୍ଟ୍ରେସ୍ ଅନିଶା ଓ ଶିବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଏ ଦୁଇ ଜଣ ମଧ୍ୟ ଓଡ଼ିଆ ସିରିଏଲରେ ଆକ୍ଟିଂ କରୁଥିଲେ ଆଉ ଆକ୍ଟିଂ କରୁ କରୁ ପରସ୍ପରଙ୍କ ମଧ୍ୟରେ ଭଲ ପାଇବା ଗଢ଼ି ଉଠିଥିଲା ଆଉ ଶେଷରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ତୃତୀୟରେ ଆସୁଛନ୍ତି ଚନ୍ଦନ ଓ ମାହି। ତ ଫ୍ରେଣ୍ଡସ୍, ଏଇ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ସିରିଏଲ ଆକ୍ଟିଂ କରିଛନ୍ତି ଏହି ଯୋଡ଼ି। ତ ରିଲ୍ ଲାଇଫ୍ରୁ ପରସ୍ପରଙ୍କୁ ଭଲ ପାଇ ରିଅଲ୍ ଲାଇଫ୍ରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଚନ୍ଦନ ଓ ମାହି। ଏହାପରେ ଆସୁଛନ୍ତି ରାକେଶ ଓ ଜୁବି। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ବି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଆକ୍ଟିଂ କରୁଥିବାର ଦେଖିଥିବେ। ତ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ବି ମଧ୍ୟ ଏମାନେ ଏକାଠି ହୋଇଛନ୍ତି ଆଉ ସୁଟିଂ ସେଟ୍ରେ ପରସ୍ପରଙ୍କୁ ଭଲ ପାଇ ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଆକ୍ଟର ଓ ଆକ୍ଟ୍ରେସ୍ ଜିନା ଓ ରୁଦ୍ର। ତ ଆପଣମାନେ ଜାଣିଥିବେ, ଗୋଟେ ରିଆଲିଟି ଶୋରେ ପରସ୍ପରଙ୍କୁ ବିବାହ କରିଥିଲେ ଜିନା ଓ ରୁଦ୍ର। ତ ବର୍ତ୍ତମାନ ସମୟରେ ସେମାନଙ୍କୁ ଆପଣମାନେ କିଛି ରିଆଲିଟି ଶୋରେ ଦେଖିବାକୁ ପାଉଥିବେ। ଏହାପରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଆକ୍ଟର ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଆପଣମାନେ ଜାଣିଥିବେ, ବବି ମିଶ୍ର ଓଲିଉଡ଼ର ବହୁତ ସାରା ସିନେମାରେ ଆକ୍ଟିଂ କରିଛନ୍ତି ଆଉ କୋଏଲ ମିଶ୍ର ବି ମଧ୍ୟ ଓଡ଼ିଆ ସିନେମାରେ ଆକ୍ଟିଂ କରିଛନ୍ତି। ତ କୋଏଲ ମିଶ୍ର ବଙ୍ଗୀୟ ହିରୋଇନ୍ ହୋଇଥିଲେ ମଧ୍ୟ ବବି ମିଶ୍ରଙ୍କୁ ସୁଟିଂ ସେଟ ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଆସୁଛନ୍ତି ଅଶ୍ୱିନ ଓ ପ୍ରେରଣା। ତ ଫ୍ରେଣ୍ଡସ୍, ଏମାନେ ମଧ୍ୟ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ବହୁତ ସାରା ଶୋରେ ବା ଲାଇଭ୍ ଶୋରେ ଆପଣମାନେ ଏମାନଙ୍କୁ ଆଙ୍କରିଂ କରୁଥିବାର ଦେଖିଥିବେ। ଏହାପରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତକୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 90 ଦଶକରେ ସିଦ୍ଧାନ୍ତ ମହାପାତ୍ର ବହୁତ ସାରା ଓଡ଼ିଆ ସିନେମାରେ ଆକ୍ଟିଂ କରି ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନଙ୍କ ମନରେ ରାଜ କରୁଛନ୍ତି। ତ ସିଦ୍ଧାନ୍ତ ପ୍ରଥମେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ ଆଉ ଏହାପରେ ସେ ମାମା ମିଶ୍ରଙ୍କୁ ଭଲ ପାଇଥିଲେ ଆଉ ରଚନା ବାନାର୍ଜୀଙ୍କ ସହ ଡିଭୋର୍ସ ହେଲା ପରେ ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ବର୍ତ୍ତମାନ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ଏହାପରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା। ତ ଫ୍ରେଣ୍ଡସ୍, ଅନୁଭବ ବର୍ଷା ବି ମଧ୍ୟ ପରସ୍ପରଙ୍କୁ ଭଲ ପାଇ ବିବାହ ହୋଇଛନ୍ତି। ତାହେଲେ ଅନୁଭବ ଓଲିଉଡ଼ର ଜବରଦସ୍ତ ହିରୋ ହୋଇଥିଲେ, ବର୍ଷା ବି ମଧ୍ୟ ଓଲିଉଡ଼ର ନମ୍ବର 1 ହିରୋଇନ୍। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଆଉ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ କ'ଣ ହେବ ତାହା ସମୟ ହିଁ କହିବ। ତ ଫ୍ରେଣ୍ଡସ୍, ଆମେ ତ ଚାହୁଁଛୁ ଅନୁଭବ ଓ ବର୍ଷା କେବେ ବି ହେଲେ ଅଲଗା ନ ହୁଅନ୍ତୁ, କାରଣ ସେମାନେ ହେଉଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆଉ ସେମାନେ ନିଜର ଫ୍ୟାନ୍ମାନଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ଅଟନ୍ତି। ଏହାପରେ ଆସୁଛନ୍ତି ସବ୍ୟସାଚୀ ଓ ଅର୍ଚିତାଙ୍କ ଯୋଡ଼ି। ତ ଫ୍ରେଣ୍ଡସ୍, ଏହି ଯୋଡ଼ି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2008 ମସିହାରେ ପ୍ରଥମ ଥର ପାଇଁ ଏକାଠି ଫିଲ୍ମରେ ଆକ୍ଟିଂ କରିଥିଲେ ସବ୍ୟସାଚୀ ଆଉ ଅର୍ଚିତା। ଏମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଶେଷରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆପଣମାନେ ଜାଣିଥିବେ କି ସବ୍ୟସାଚୀ ଏହା ପୂର୍ବରୁ ମଧ୍ୟ ବିବାହିତ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ନେଇଯାଇଛନ୍ତି ଆଉ ବର୍ତ୍ତମାନ ସେ ଅର୍ଚିତାଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ରାଜସ୍ଥାନର ଗୋଟେ ବିଳାସମୟ ସ୍ଥାନରେ ଅର୍ଚିତା ଓ ସବ୍ୟସାଚୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ବର୍ତ୍ତମାନ ସମୟରେ ଅର୍ଚିତା ସବ୍ୟସାଚୀଙ୍କ ଘରେ ରହିଛନ୍ତି ଆଉ ଗୋଟେ ଓଡ଼ିଆ ଘରର ବୋହୂ ଭଳି ତାଙ୍କ ଘରେ ଚଳୁଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି।